ଇସ୍ରୋ ରଚିଛି ଇତିହାସ। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳ ଅବତରଣ କରିଛି। କିନ୍ତୁ ଏହା ପଛରେ ଥିବା ସେହି ହିରୋମାନଙ୍କୁ ଜାଣିଛନ୍ତି କି? ଚନ୍ଦ୍ରଯାନ-୩ ପଛରେ ଅବଦାନ ରଖିଥିବା ପ୍ରମୁଖ ବ୍ୟକ୍ତିତ୍ୱ ହେଉଛନ୍ତି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ। କେ ଶିବନଙ୍କ ଅବସର ପରେ 2022 ମସିହାରେ ଇସ୍ରୋର ମୁଖ୍ୟ ପଦ ଅଳଂକୃତ କରିବା ପରଠାରୁ ଚନ୍ଦ୍ରଯାନ-୩ ପାଇଁ ମନପ୍ରାଣ ଦେଇ ଲାଗିପଡ଼ିଥିଲେ ଏସ୍ ସୋମନାଥ। ଏହା ପୂର୍ବରୁ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ପୂର୍ବରୁ ଥିରୁଅନନ୍ତପୁରମ ସ୍ଥିତ ଲିକ୍ୱିଡ ପ୍ରପଲସନ ସିଷ୍ଟମ ସେଣ୍ଟରର ନିର୍ଦ୍ଦେଶକ ରହିଥିଲେ। ଭିଏସ୍ଏସ୍ସି ନିର୍ଦ୍ଦେଶକ ଏସ୍ ସୋମନାଥଙ୍କୁ ଦେଶର ଜଣେ ବିଚକ୍ଷଣ ଟେକ୍ନୋଲୋଜିଷ୍ଟ ଏବଂ ଏରୋସ୍ପେସ୍ ଇଞ୍ଜିନିୟର ଭାବରେ ଗଣାଯାଏ। ଇସ୍ରୋର ରକେଟ୍ ବିକାଶ ପାଇଁ ତାଙ୍କର ଭୂମିକା ଅତୁଳନୀୟ। ସେ ଲଞ୍ଚ ଡିଜାଇନିଂରେ ବିଶେଷ ରୁଚି ରଖନ୍ତି। କେବଳ ସେତିକି ନୁହେଁ, S Somanath launch system engineering, structural design, structural dynamics ଏବଂ ପାଇରୋଟେକ୍ନିକ୍ସ ଏକ୍ସପର୍ଟ। କ୍ୟାରିୟର ଆରମ୍ଭରେ ପିଏସ୍ଏଲ୍ଭି ସାଟେଲାଇଟ୍ ଲଞ୍ଚିଂରେ ସେ ଥିଲେ ଟିମ୍ ଲିଡ୍। ଦୃଢ଼ ଇଚ୍ଛାଶକ୍ତି ଯେ ଅସମ୍ଭବକୁ ସମ୍ଭବ କରିପାରେ, ତାହା ପ୍ରମାଣ କରିଛନ୍ତି ଏସ୍ ସୋମନାଥ। ଜୁଲାଇ 1963ରେ ଜନ୍ମଗ୍ରହଣ କରିଥିଲେ ଏସ୍ ସୋମନାଥ। କେରଳ ବିଶ୍ୱବିଦ୍ୟାଳୟରେ ମେକାନିକାଲ ଇଞ୍ଜିନିୟରିଂ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ଆଇଆଇଏସ୍ସିରେ ଏରୋସ୍ପେସ୍ ଇଞ୍ଜିନିୟରିଂରେ ପିଜି ପରେ ବାଙ୍ଗାଲୋରରେ ପାଇଥିଲେ ଗୋଲ୍ଡ ମେଡାଲ। 2014ରେ ଇସ୍ରୋ ପକ୍ଷରୁ ପରଫର୍ମାନ୍ସ ଏକ୍ସଲେନ୍ସ ସମ୍ମାନ ପାଇଥିଲେ ସେ। ପି ବୀରମୁଥୁଭେଲ 2019ରୁ ଚନ୍ଦ୍ରଯାନ-୩ର ପ୍ରକଳ୍ପ ନିର୍ଦ୍ଦେଶକ ରହିଆସିଛନ୍ତି। ମାଡ୍ରାସ ଆଇଆଇଟିର ଛାତ୍ର ତଥା ତାମିଲନାଡୁର ବାସିନ୍ଦା ବୀରମୁଥୁଭେଲ 3 ବର୍ଷ ହେଲା ଚନ୍ଦ୍ରଯାନ ପାଇଁ ଜି ଜାନ୍ ଲଗାଇ କାମ କରୁଛନ୍ତି। ପୂର୍ବରୁ ଚନ୍ଦ୍ରଯାନ-୨ ପାଇଁ ମଧ୍ୟ ସେ କଠିନ ପରିଶ୍ରମ କରିଥିଲେ। ବିକ୍ରମ ସାରାଭାଇ ମହାକାଶ କେନ୍ଦ୍ରର ନିର୍ଦ୍ଦେଶକ ଏସ୍ ଉନ୍ନିକ୍ରିଷ୍ଣନ ନାୟାର ଓ ତାଙ୍କ ଟିମ୍ ମହତ୍ୱାକାଂକ୍ଷୀ ଚନ୍ଦ୍ରଯାନ ମିଶନ ପାଇଁ ଅନେକ କାର୍ଯ୍ୟ କରିଛନ୍ତି। Geosynchronous satellite launch vehicle GSLV ନିର୍ମାଣ କରିଥିଲେ, ଯାହାକୁ ବର୍ତ୍ତମାନ ଲଞ୍ଚ ଭେହିକିଲ୍ ମାର୍କ 3 ବୋଲି କୁହାଯାଉଛି। ତେଣୁ ଏସ୍ ଉନ୍ନିକ୍ରିଷ୍ଣନ ନାୟାରଙ୍କ ଭୂମିକା ଚନ୍ଦ୍ରଯାନ-୩ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। 2021ରୁ ୟୁରୋ ସାଟେଲାଇଟ୍ସ କେନ୍ଦ୍ର ଭାରତର ନିର୍ଦ୍ଦେଶକ ଥିବା ଏମ୍ ଶଙ୍କରନ ଓ ତାଙ୍କ ଦଳ ଇସ୍ରୋ ପାଇଁ ସାଟେଲାଇଟ୍ଗୁଡ଼ିକର ଡିଜାଇନ୍ ଓ ନିର୍ମାଣ କରିଥାନ୍ତି। LVM3/4M Chandrayaan satellite 2ର ମିଶନ ନିର୍ଦ୍ଦେଶକ ହେଉଛନ୍ତି ମୋହନ୍ନା କୁମୋର। ପୂର୍ବରୁ ସେ ୱାନ୍ ୱେବ୍ ଇଣ୍ଡିଆ 3 ଗୁରୁତ୍ୱପୂର୍ଣ୍ଣ ଭୂକ୍ଷେପଣରେ ପ୍ରକଳ୍ପ ନିର୍ଦ୍ଦେଶକ ଭାବେ ବାଣିଜ୍ୟିକ ଭୂମିକା ନିର୍ବାହ କରିଥିଲେ। ଏ ରାଜରାଜନ ହେଉଛନ୍ତି ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ର ସାର୍ର ନିର୍ଦ୍ଦେଶକ। ଲଞ୍ଚ ପରିସରର ସଲିଡ୍ ମଟର ପ୍ରଡକ୍ସନ ଏବଂ ଭିତ୍ତିଭୂମିର ସଫଳତା ପାଇଁ ସେ କାମ କରିଆସୁଛନ୍ତି। ଚନ୍ଦ୍ରଯାନ ସଫଳ ପଛରେ ଏହି ମହାନ ବୈଜ୍ଞାନିକମାନଙ୍କର ଥିଲା ପ୍ରଚ୍ଛଦ ହାତ। Bureau report, Odisha reporter.